ସାମାନ୍ୟ ଝାଡୁ ବି ଆପଣଙ୍କୁ କରିପାରେ କୋଟିପତି। ଜାଣନ୍ତୁ ଘରେ ଝାଡୁ କରିବାର ସଠିକ ନିୟମ। ହଁ ଆଜ୍ଞା, ପ୍ରତ୍ୟେକ ଲୋକଙ୍କ ଘରେ ଘରେ ଘର ଓଳାଇବା ପାଇଁ ଝାଡୁର ବ୍ୟବହାର କରାଯାଇଥାଏ। ତେଣୁ ଝାଡୁକୁ ଲୋକେ ଏକ ସାଧାରଣ ଜିନିଷ ବୋଲି ଭାବି ନେଇଥାନ୍ତି। ହେଲେ ଝାଡୁ ସହ ମାତା ଲକ୍ଷ୍ମୀଙ୍କ ସମ୍ପର୍କ ରହିଥାଏ, ଏହି କଥା ଆପଣ କେବେ ନା କେବେ ଶୁଣିଥିବେ। ତେବେ ଝାଡୁକୁ ଯେଉଁ ଲୋକ ଏକ ସାଧାରଣ ଜିନିଷ ଭାବି ଅଣଦେଖା କରିଥାନ୍ତି, ସେଭଳି ଲୋକ କେବେ ବି ନିଜ ଜୀବନରେ ଉନ୍ନତି କରିପାରିନଥାନ୍ତି। ତେଣୁ ଝାଡୁ ସମ୍ପର୍କିତ କେତୋଟି ମହତ୍ତ୍ୱପୂର୍ଣ୍ଣ କଥା ଆସନ୍ତୁ ଜାଣିବା। ଧାର୍ମିକ ଗ୍ରନ୍ଥରେ କୁହାଯାଇଛି ଯେ ଝାଡୁ କରିବାର ସର୍ବୋତ୍ତମ ସମୟ ସକାଳ 4ଟାରୁ 5ଟା ମଧ୍ୟରେ ହୋଇଥାଏ। କୁହାଯାଏ ଯେ ଏହି ସମୟରେ ଯଦି କୌଣସି ମହିଳା ଝାଡୁ କରନ୍ତି, ସେହି ଘର ଉପରେ ମା ଲକ୍ଷ୍ମୀଙ୍କ ଅପାର କୃପା ରହିଥାଏ। ଆପଣ ଦିନସାରା ଯେକୌଣସି ସମୟରେ ଝାଡୁ ପ୍ରୟୋଗ କରିପାରିବେ, ହେଲେ ସକାଳର ଏହି ସମୟକୁ ଅତ୍ୟନ୍ତ ଦୁର୍ଲଭ ସମୟ ଭାବେ ବିବେଚନା କରାଯାଏ। ଶାସ୍ତ୍ର ଅନୁସାରେ ଧନକୁ କୁବେର ଦେବତା ଓ ମହାଲକ୍ଷ୍ମୀଙ୍କର ପ୍ରତୀକ ଭାବରେ ବିବେଚନା କରାଯାଇଥାଏ। ଝାଡୁକୁ ଘରର ଏକ ସଠିକ ଓ ପରିଷ୍କାର ସ୍ଥାନରେ ରଖିବାକୁ କୁହାଯାଇଛି। କୁହାଯାଏ ଯେ ସକାଳ ଓ ସନ୍ଧ୍ୟା ସମୟରେ ନିୟମିତ ଝାଡୁ କରି ଘର ଏବଂ କର୍ମକ୍ଷେତ୍ରକୁ ସଫା କରିବା ମଧ୍ୟ ସ୍ୱଚ୍ଛତା ସହିତ ଘରକୁ ଧନ ଆଣିଥାଏ। ଦରିଦ୍ରତା ସେହି ଘରେ ବାସ କରେ ଯେଉଁଠାରେ ଝାଡୁ ନିୟମିତ ଲଗାଯାଏ ନାହିଁ। ଝାଡୁରେ କେବେ ପାଦ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଅସମ୍ମାନ ହୋଇଥାଏ। ଝାଡୁର ବ୍ୟବହାର ସମ୍ପୂର୍ଣ୍ଣ ହେବା ପରେ ଏହାକୁ ଏକ ସୁରକ୍ଷିତ ସ୍ଥାନରେ ରଖିବା ଉଚିତ, ଯେଉଁଠାରେ କେହି ଏହାକୁ ଦେଖିପାରିବେ ନାହିଁ। କାରଣ ଧାର୍ମିକ ଶାସ୍ତ୍ର ଅନୁଯାୟୀ ବିଶ୍ୱାସ ଅଛି ଯେ ଘରର ଝାଡୁ ଉପରେ ବାରମ୍ବାର ବାହାର ଲୋକଙ୍କ ନଜର ପଡ଼ିବା ଅନୁଚିତ, ନଚେତ୍ ଘରର ଆର୍ଥିକ ସ୍ଥିତି ଉପରେ ବାହାର ଲୋକଙ୍କର ନଜର ଲାଗିଯାଇଥାଏ। ଏହା ମଧ୍ୟ କୁହାଯାଏ କି ଯେ ଝାଡୁକୁ ଅପରିଷ୍କାର ଏବଂ ପାଣି ଥିବା ସ୍ଥାନରେ ରଖିବା ଉଚିତ ନୁହେଁ। ଏହା ସହ ଝାଡୁକୁ ଘରେ କେବେ ବି ଠିଆ କରି ରଖନ୍ତୁ ନାହିଁ। ଘରର ଯେକୌଣସି ସଦସ୍ୟ କିମ୍ବା ଅତିଥି ଘରୁ ଯିବା ପରେ ତୁରନ୍ତ ମଧ୍ୟ ଘରେ ଝାଡୁ ଲଗାଇବା ଅନୁଚିତ। ଏହିସବୁ ନିୟମ ମାନିବା ଦ୍ୱାରା ଘର ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ବଜାୟ ରହିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।